Hello friends, welcome back to the YouTube channel with new vlog. ଜୟ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ଭଲ ରଖନ୍ତୁ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ତ ବର୍ତ୍ତମାନ ଆମେ ବାହାରିଛୁ ଗୋଟେ ରାଇଡ଼ରେ, ଓଡ଼ିଶା ଟୁ ଝାଡ଼ଖଣ୍ଡ। ଝାଡ଼ଖଣ୍ଡର କିରିପୁର ଗୋଟେ ଜାଗା ଅଛି, ଆପଣମାନେ ଜାଣିଥିବେ। ଯଦି ଜାଣିନାହାନ୍ତି ତାହେଲେ ଭିଡ଼ିଓଟି ଦେଖନ୍ତୁ, ଜାଣିଯିବେ। କିରିପୁରରେ ଆମର ଗୋଟେ ସନସେଟ୍ ପଏଣ୍ଟ ଅଛି, ଯାହାର ଭ୍ୟୁ ବହୁତ ଖତରନାକ ଅଛି। ପୁରା ହିଲ୍ ଟପ୍ଟା, ଚାରିକଡ଼ ପାହାଡ଼। ତ ବର୍ତ୍ତମାନ ସମୟ ହେଇଛି 3ଟା 53, ପାଖାପାଖି 4ଟା ହେଇସାରିଲାଣି। ସନ୍ଧ୍ୟା କେତେବେଳେ ହୁଏ ଆମେ ତ ଜାଣିନୁ। ତ ଭଗବାନଙ୍କ ଦୟାରୁ ସନ୍ଧ୍ୟା ହେବା ପୂର୍ବରୁ ଆମେ ଯାଇ ପହଞ୍ଚି ଯାଉଁ ଆଉ ସନସେଟ୍ର ଭ୍ୟୁ ଏନ୍ଜୟ କରୁ। ଭିଡ଼ିଓ ମାଧ୍ୟମରେ ଆପଣମାନେ ବି ଏନ୍ଜୟ କରିବେ। ସାମ୍ନା ଭ୍ୟୁ ପୁରା ଖତରନାକ ଅଛି। ଖରାଟା ମସ୍ତ ଦେଇଛି, ତ ଭ୍ୟୁଟା ସେମିତି ମସ୍ତ ଅଛି। ୱାଇଡ଼ ଆଙ୍ଗେଲରେ ରେକର୍ଡ଼ିଂ ଚାଲିଛି, ତ 4Kରେ କଲେ ଆହୁରି ମସ୍ତ ଆସିବ। ୱାଇଡ଼ ଆଙ୍ଗେଲରେ 8 ମେଗା ପିକ୍ସେଲରେ ରେକର୍ଡ଼ିଂ ଚାଲିଛି। ଏଠି ଟ୍ରିପ୍ ଏଫ୍ କ'ଣ ଗୋଟେ ଦେଖେଇଲାଣି, ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି, ଯେଉଁଟାକି 4.6 କିଲୋମିଟର ଚାଲିଲାଣି।
ରାସ୍ତା ଜାଣିଛ ନା ଭାଇ?
ମୋତେ ଲାଗୁଛି ନା ନା, ମୋତେ ଲାଗୁଛି ଏଟା ବୋଧେ ରିଜର୍ଭେସନ୍ ଲାଗିଛି ବୋଲି ସେଟା ଦେଖାଉଥିବ।
ହେଁ?
କୁକୁରଟି ରନିଂ କରୁଛି ରାସ୍ତା ଉପରେ। ୱାଓ!
Nice cutting.
ୟା, ଇକୋ ମୋଡ଼ରେ 80 କିଲୋମିଟର ପର ଆୱାର ସ୍ପିଡ଼ରେ ଗାଡ଼ି ଯାଉଛି, ହେଲେ ଭାଇବ୍ରେସନ୍ ଏତେ ନାହିଁ। 50-60 ସ୍ପିଡ଼ରେ ଭାଇବ୍ରେସନ୍ ହୁଏ ଗାଡ଼ି। 70 ସ୍ପିଡ଼ ଯାଏଁ ଭାଇବ୍ରେସନ୍ ହୁଏ, 70 ପରେ ଆଉ ଭାଇବ୍ରେସନ୍ ହୁଏନି। ସାମ୍ନା ଟ୍ରକଟା ଯେଉଁ ଯାଉଛି, ପୁରା ଧୂଳି ଛାଟି ଛାଟି ଯାଉଛି। ଗୋଡ଼ରେ ବାଜିଲା ବେଳକୁ ପୁରା ଚାଇଁକି ଲାଗିଯାଉଛି। ଖରା ପୁରା ନାଦି ଦେଲାଣି। ରୋଡ଼ ଉପରେ କନଭେୟର ଲାଇନ୍ ଯାଇଛି। ଏବେ ପେଟ୍ରୋଲ ପକେଇଲା ପରେ ଯଦି ଟ୍ରିପ୍ ଏଫଟା କଟିବ, ଜାଣିବା ଏଟା ରିଜର୍ଭେସନଟା। ପେଟ୍ରୋଲ ଦେତ, ପେଟ୍ରୋଲ ଦେତ। ଲିଟର 420। ହଁ, ଟ୍ରିପ୍ ଏଫ୍ କଟିଗଲା। ରେଞ୍ଜ 100 କିଲୋମିଟର ଦେଖାଉଛି, ଆଭରେଜ 64 ଦେଖାଉଛି। Trip A, trip B, trip B zero କରିଥିଲି, ତ ଟ୍ରିପ୍ ବି ଚଲେଇବା। ସାମ୍ନାରେ ଯାଉଛି ଆମର ପୋଲିସ ଗାଡ଼ି। ଥମ୍ବନେଲ୍ ବନେଇଦେନେ ହବ, "पुलिस पकड़ लिया, सोचा नहीं था ऐसा होगा।" ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆମକୁ ଯାଇ ପହଞ୍ଚିବାକୁ ପଡ଼ିବ ସନସେଟ୍ ପଏଣ୍ଟରେ।
ବହୁତ ଉପରେ ଅଛି।
ସୂର୍ଯ୍ୟ ବହୁତ ଉପରେ ଅଛି, ଯାହା ଆମକୁ ବିଶେଷ ସୂତ୍ରରୁ ଜଣାଗଲା। ଦେଖନ୍ତୁ ସୂର୍ଯ୍ୟ, ଇଏ ରାସ୍ତା, ଇଏ ଗାଡ଼ି। ମୁଁ ପାଗଳ ହେଇଯାଇଛି। तो कुछ भी हो जाएगा, मैं आज जाके पहुंच के दिखाऊंगा आप लोग को କିରିବୁରୁ sunset point. Water service centre. ଗାଡ଼ି ଧୋଇବାର ଅଛି ତ ଏଠି ଗାଡ଼ି ନେଇ ଆସିବେ, ଧୋଇ ଦେଇକି ପଳେଇବେ। ଡିସେଣ୍ଟ ରାଇଡର କହିଦେବେ ତ ସେ ପଇସା ନେବେ ନାହିଁ। କିରିବୁରୁ ଏଠୁ 23 କିଲୋମିଟର। ଆମେ ଏଠୁ ବାଁକୁ ଯିବୁ ରେ, ବାଁକୁ ଯିବୁ।
ବାବା, କେତେ ବଡ଼ ବ୍ରିଜ! ମୋ ଗାଡ଼ି ଗଡ଼ି ଚାଲିଛି। ଏଇ ପୋଲଟା ଦେଖିକି ମନେ ପଡ଼ିଲା, ମୁଁ ଯାଇଥିଲି ଏପଟେ ଆଗରୁ ଥରେ ଝାଡ଼ଖଣ୍ଡ ଯାଇଥିଲି, ଆମର ଗୁଆ। ଏଇ ରାସ୍ତା ତ, ଏଇ ସେଇ ରାସ୍ତା ତ। ହଁ, କିରିବୁରୁ 13 kilometre, base camp 0.7 kilometre, Manoharpur, Rourkela, Balani town, Balani ore mines. Manohar ରାଉରକେଲାକୁ କ'ଣ ଏପଟେ ରାସ୍ତା ହେଇଥିବ?
ବାଇପାସଟା ପାର ହେଇଗଲେ ବଡ଼।
ଏଇଆଡ଼େ ନା?
ଇଆଡ଼େ।
ହଁ।
ଇଆଡ଼େ ଚ। ଇଆଡ଼େ, ଇଆଡ଼େ।
ଇଆଡ଼େ କୋଉଠି?
ଦେଖାଉଛି ତ ରାସ୍ତାଟା।
ବାଁ ପଟକୁ ସେଠି ବୋର୍ଡ ମରା ହେଇଛି। ହଁ? ଏଟା କୋଉ ପ୍ଲାଣ୍ଟ ମାଇନ୍ସ ଫାଇନ୍ସ ଭିତରେ ଆମେ ପଶିଲେଣି? ଏଟା ମାଇନ୍ସ ଭିତରେ କୁଆଡ଼େ ଆମେ ପଶିଗଲେଣି ଯେ।
ହଁ, ଦେଖାଉଛି ରାସ୍ତା ସେମିତି, ଆମେ କୁଆଡ଼େ ଯିବା ଆଉ?
ନା, ସେ ମାଇନ୍ସ ରାସ୍ତା ଦେଖେଇ ଦେଲାଣି।
ଚାଲ, ଏଇଟା ଦେଖୁନୁ, ଏଇଟା ରାସ୍ତା ଯାଉଛନ୍ତି ସବୁ।
ହେଲିକପ୍ଟରଟା ଏଠି କ'ଣ ଗୋଟେ ଥୁଆ ହେଇଛି। ବଲାଣି ଓର ମାଇନ୍ସ।
ସଜା ଚାଲୁନୁ।
କାଇଁ?
ସିଧା ଚାଲୁନୁ, ଦେଖୁନୁ ସଜା ରାସ୍ତାଟା। ଘୁରିବେ।
ଯେ ମାଇନ୍ସ ଭିତରେ ରାସ୍ତାଟା କି? ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଝାଡ଼ଖଣ୍ଡର କିରିବୁରୁ ହିଲ୍ ଟପ୍, ଯେଉଁଠିକି ଆମର ସନସେଟ୍ ପଏଣ୍ଟ ଅଛି। ବର୍ତ୍ତମାନ ସୂର୍ଯ୍ୟାସ୍ତ ହେବାକୁ ଯାଉଛି। ଆମେ ଏଠି ଦେଖିବୁ ସୂର୍ଯ୍ୟାସ୍ତର ଭ୍ୟୁ, ପୁରା ଏନ୍ଜୟ କରିବୁ। ଭିଡ଼ିଓରେ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ଟିକେ ମଝିରେ ବାଟ ବଣା ହେଇଯାଇଥିଲୁ, ଗୋଟେ ମାଇନ୍ସ ଭିତରକୁ ପଳେଇଥିଲୁ, ସେଠୁ ପୁଣି ଫେରିକି ଆସିଲୁ, ତ ସେଥିପାଇଁ ଲେଟ୍ ହେଇଗଲା, ନହେଲେ ଆହୁରି ଜଲ୍ଦି ଆମେ ଆସିକି ପହଞ୍ଚିଥାନ୍ତୁ। ଆମେ ତ ବହୁତ ଉଚ୍ଚାରେ ଅଛେ। କେବେ ଡୁବିବେ?
ଆସିକି 5ଟା ବେଳେ ପହଞ୍ଚିଥିଲୁ, 5ଟା 35 ହେଲାଣି, ଏବେ ପଳାଉଛୁ, ସନ୍ଧ୍ୟା ହେଇଗଲାଣି। 40 କିଲୋମିଟର ରାସ୍ତା ଅଛି, ତ ଗୋଟେ ଘଣ୍ଟା ଲାଗିଯିବ। ତ ଏଇ ଭିଡ଼ିଓଟି ମୁଁ ଏତିକିରେ ଶେଷ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।